ଲୋ ବୋପା ଲୋ, ଟିକେ ଶୋଇବାକୁ।
ଏ ରଙ୍ଗଲାଲ ଭାଇ,
ବସେଇ ଦବନି ଆଉ ଏ ଟୋକା। ଲୋ ବୋପା ଲୋ, କଣ କିରେ?
କଣ ତମର ଚିଠି ଆଇଛି? ମୁଁ କେତେବେଳେ ତମକୁ ଡାକିଲାଣି, ତମେ ଶୁଣୁନା।
ଆ ଭିତରେ ତୁ ଡାକୁଥିଲୁ?
ଆଉ।
ଓହୋ, ତାହେଲେ ଇଏ ମଶା କାମୁଡୁଥିଲେ ତ ବାଡଉଥିଲି ଆଉ।
ଇଏ ସେ ନୂଆ ବୋଉ ମୋ ହାତରେ ଚିଠି ଦେଇଛନ୍ତି।
କିଏ ସେ?
ନୂଆ ବୋଉ, ନୂଆ ବୋଉ।
ନୂଆ ବୋଉ?
ହଁ।
ମୋର ତ ନୂଆ ବୋଉ କିଏ ନାହାନ୍ତି।
ଇଏ ମୋ ନୂଆ ବୋଉ ଚିଠି ଦେଇଛନ୍ତି ବା।
ମୋ ନୂଆ ବୋଉ?
ହଁ।
କାହିଁକି ଦେଇଛି?
କାହିଁକି ଦେଇଛି ଜାଣିନା?
ବାପା, କଣ ବିରି ଓପାଡ଼ି?
ତମର 21 ଦିନ ହେଲା ଗୋଟେ ପୁଅ ହେଇଛି।
ଏ ରହ ବା। ଏ ଭାଇ ମାନେ କହୁଛନ୍ତି ମୋ ନୂଆ ବୋଉ କୁଆଡେ ଯାଇଛି ବିରି ଓପାଡ଼ି। ଇଏ ମୁଁ ରାଜା ଘରେ ରହିଲି, ମୁଁ ତା ଘର ଆଡେ ଯାଇପାରିଲିନି। ଆ ସେ ବିରି ମୁଗ ଓପାଡୁଥବ ଆଉ ଓପାଡୁଥବ ଆଉ।
ନା ନା, ତମର ବିରି ମୁଗ ଓପଡ଼ା ହଉନି।
ଆଉ କଣ ଓପଡ଼ା ହଉଛି?
ଆଜକ 21 ଦିନ ହେଲା ତମର ଗୋଟେ ପୁଅ ହେଇଛି।
ଏ ବାପା, କଣ ହେଇଛି?
ପୁଅ, ପୁଅ।
ଏ ବାପା, କଣ ହେଇଛି?
ତମର ପୁଅଟା ହେଇଛି।
ଗୋଟାଇ? ଇଏ ମୁଁ ସେଦିନଠୁ ଆଇଲେ ମୁଁ କହିଲି ଚାରି ଛଅଟା ଖଣ୍ଡେ ହେଇଛି। ଇଏ ଗୋଟାଇ ଜମା। ଆଉ କଣ ଲେଖିଛି କହ।
ସେ ନୂଆ ବୋଉ ଲେଖିଛନ୍ତି, ପତିଦେବ ମୋ ପ୍ରଣାମ ଗ୍ରହଣ କରିବ।
ପତି ଦେବ? ହଁ, ଖୁସି ହେଇଯାଇଛି ଆଉ। ହଁ, ଦେଖିନି ତ ବହୁତ ଦିନ ହେଲା। ହଁ, ଦେଇଛି ଆଉ। ହଁ, ହେଲା, ତାପରେ?
ତାପରେ ତାପରେ ଭାଉଜ ଲେଖିଛନ୍ତି ଚିଠିରେ, ମୋ ପାଇଁ ଶାଢୀ ସବୁ ଜିନିଷ ଆଣିବ।
ହଁ। ଶାଢୀ ଆଉ ସବୁ ଜିନିଷ?
ହଁ।
ଇଏ ଗୋଟା ଗୋଟା କହୁନୁ, ସବୁ ଜିନିଷ ପୁଣି ଗୋଟା କଣ? ଶାଢୀ ତ ଲେଖିଲା, ଆଉ କଣ ଲେଖିଛି କହ।
ଆଉ ସେ କଥା କଣ କହିହବ?
ଓ ହେଲା, ଆଉ କହ ନେବି ଆଉ। ଆଉ କଣ ଲେଖିଛି?
ଆଉ ଲେଖିଛନ୍ତି, ସ୍ୱାମୀ ମୋର ଗାଡି ଚଲେଇଲା ବେଳେ ହେଲମେଟ ଦବ।
ମୁଁ ମଧୁବନରେ କହିଲା ତ ଚାକିରି କରି କରି ମୋ ଦିନ କାଳ ପାଇଗଲାଣି, କହୁଛି ହେଲମେଟ ଦବ।
ବିନା ହେଲମେଟରେ ଗାଡି ଚଲେଇବନି।
ଆମ ରାଜା ଦେଇଛନ୍ତି ନା ଗୋଟେ ହେଲମେଟ, ମୁଁ ସେ ଗୋଟାକୁ ନବାଣିଆ କରିପାରୁନି। ତାହେଲେ ଘର ଆଡ଼େ ଯିବା ଆଉ କଣ?
ଆଉ ପୁଅ ପାଇଁ ଡ୍ରେସ ଆଣିବ।
ଶୁଣୁ।
ଆଉ ଗୋଟେ ପୁଚୁକା ଆଣିବ।
କୁସୁକା?
ହଁ।
ଶୁଣୁ।
ପାଲା ବାଲା ଆଣିବ।
ପାଗଳ?
ହଁ।
ଏତେ ଗୁଡ଼ା ଲେଖିଲାଣି।
ଆଉ ଟଙ୍କା ପଇସା ବି ଆଣିବ।
ଟଙ୍କା ଆଉ ପଇସା?
ହଁ।
ଆ ଲମ୍ବା କି କୁହାଯାଇଥିବ ଆଉ କଣ? ବହୁତ ଦିନ ଆଇଲାଣି ତ। ସେ ତା ଯେମିତି ତା ଲମ୍ବା ଆଉ କଣ, ସବୁ ନେଇକି ଯିବି ଆଉ କଣ।
ଆଉ ଏପଟ ସାଡେ ଯାହା ସାଙ୍ଗସାଥି ସବୁ ପିଅନ୍ତି, ତାକୁ ବି ଆଣିବ।
କଣ, ସେ ବି ଚାଲିବ?
ହଁ।
ଏ ବାପା, ଏ ମୋ ତ ଦରମା ଏତେ ନାହିଁ। ହଉ, ସେ ଯାହା ହେଲା, ଏତେ ଦିନ କଥା ଦେଖିଛି, ଘରେ ଯିବା ଆଉ କଣ। ଯେତେବେଳେ ତା ମନେ ପଡ଼ିଲାଣି, ଆଉ ରହିଲା କାହିଁକି, ଯିବା ଆଉ କଣ। ତାର ବି ଏମିତି ମନେ ପଡୁଥିବ, ମୋର ଯେମିତି ମନେ ପଡୁଛି ମଧୁବନରେ, ତାର ମନେ ନାହିଁ, ଅଛି ନା ଆଉ। ରସ ରସିଆ ରସରେ ତ ଅଳତା। ରସ ରସିଆ ରସରେ ବି ତୋତା। ହାତୀ ଗମନାଲୋ ମୋର, ହାତୀ ଗମନାଲୋ ମୋର, ଛାତିରେ ସନ୍ତା ଛାତି, ଆଜି ରାତି କାଲି ରାତି ତା ପର ରସରେ ତୋତା। ଦିନ ସାରା କୁତ୍ତା ପରି ହେମ ପଛେ ଗୋଟାଉ। ଦିନ ସାରା କୁତ୍ତା ପରି ହେମ ପଛେ ଗୋଟାଉ।
ନା, ଯିବା ଆଉ କଣ? ଯିବା, ମଧୁବନ ଛାଡ଼ିଦବା, ଯିବା ଆଉ କଣ? ଏଇ ଯେ ନସଣା ପାଗ ଅଛି ତ, ଯାହାହେଲେ ଟିକେ ଘର ଆଡ଼େ ଯିବା ପାଇଁ ପଡ଼ିବ।
ଗୋଟେ ଖୁସି ଆଉ।
ଇଲୋ, ମତେ ଟିକେ ପୁଣି ଲୁଚେଇ ଦିଅ ବା। କଣ ହେଇଛି ଜାଣିଛ? ଏଇ ଯୋଉ ଦୋକାନ ଦେଖାଯାଉନି, ଦୋକାନ ଦୁଆର ବାହାରେ ମୁଁ ଠିଆ ହେଇଯାଇଛି। ଛିଡ଼ା ହେଇଥିଲି, କାହିଁକି ମୋର ମନ ହେଲା ତା କ୍ୟାସ ହାତ ପୁରେ ଟଙ୍କା 50ଟା ଘିନି ସେ ଦୋକାନିକା ଦୋକାନୀ ପୋଲିସ ଲଗେଇଦେଲି, ମୋ ପଛରେ କ୍ଲବ ଟୋକାକୁ ଲଗେଇଦେଲି। ସେ କ୍ଲବ ଟୋକା ମାନେ ଯୋଉ ଭଳିଆ ଗୋଡଉଛନ୍ତି, ସତରେ ଯେମିତି ବଳାତ୍କାର କରିବାକୁ ଗୋଡଉଛନ୍ତି। ହଁ ବା, କହୁଛନ୍ତି କଣ ପୋଲିସ ଦେଇଦେବେ ବୋଲି। ହେଇଯିବା, ପୋଲିସରେ ଦେଲେ ମୋ ମନ ଦୁଃଖ ନାହିଁ। ପୋଲିସ ଜିନିଷ ଦେଖ, ଲମ୍ବା ଜିନିଷ। ଇଲୋ, ଏତେ ବଡ ଲୋଳା ଧରିଛି। ପୁଣି କଣ ହେଇଛି ଜାଣିଛ? ସେ ଲୋଳା ଧରି ଏତେ ବଡ ବଡ ପିତ୍ତଳ ଲାଗିଥିବ, ସିଏ ମାଡ଼ ମୁଁ ସମ୍ଭାଳି ପାରିବିନି। ଆଉ କଣ, ଏମିତି ମାଡ଼ ମୁଁ ଜମା ସମ୍ଭାଳି ପାରିବିନି। କଣ କରିବି କହିଲ? ସିଏ ଦୋକନିକା ଗଲା ଯେ ଗଲା, କେତେ ଦିନ ଗଲା, ଇଏ ପର୍ଯ୍ୟନ୍ତ ଇଲୋ, ବାହା ହେଇନଥିଲି ଗୋଟେ ଚିନ୍ତା ଯାଇଥିଲା। ଶୁଣୁଛ କି? ବାହା ହେଇନଥିଲି ଗୋଟେ ଚିନ୍ତା ଯାଇଥିଲା। କି ଯୋଗରେ ଏ ଦୋକନିକାର ହାତ ଧରିଲି କେଜାଣି। ଇଲୋ, ଖଟି ଖଟି ମୋ ଜୀବନ ନଷ୍ଟ ହେଇଗଲା। ଦିନରେ ଖଟଣି, ରାତିରେ ଖଟଣି, ଡବଲ ଖଟଣି, ମୋର ପେସେନ୍ସ ନାହିଁ। ମୁଁ ଝଡ଼ିଗଲି ବା। ମୁଁ ଯଦି ଜାଣିଥାନ୍ତି ତମର ବାହା ହେଇନଥାନ୍ତି। କଣ ହେଇଛି ଜାଣିଛ? ଇଏ ନୂଆ ବୋହୂ ଜାଣିଛ ନାହିଁ ବା?
ଭାଇ, ବସି ପଡ଼।
ଇଏ ଶାଶୁ ଘର ଏଡ଼ିକି ଭିଡ଼ ହେଇଯିବା। ଇଏ ଶାଶୁ ଘର ଏଡ଼ିକି ଭିଡ଼, ଇଏ ପାଇଟି କରି ମୁଁ ମରିଗଲି ଲୋ। ଶାଶୁ ଘର ଏଡ଼ିକି। ଶାଶୁ ଘର ଏଡ଼ିକି ଭିଡ଼, ପାଇଟି କରି ମୁଁ ମରିଗଲି ଲୋ। ଶାଶୁ ଘର। ହେଇଯିବା। ମୋ ଶାଶୁ କେମିତି ଲୋକ ଜାଣିଛ?
ହଁ।
ବୋଉ କଣ ଆଜି ଆସିନାହାନ୍ତି? ନା, ବୋଉ ଆସିବା କଥା। ନା, ଏଇଠି ବଇଛନ୍ତି, ଏଇଠି ବଇଛନ୍ତି। ବୋଉ ଆମର ଏଇଠି ବଇଛନ୍ତି। ତାଙ୍କ କଥା କହିବି। ଇଏ ଶାଶୁ ମୋର କଟିକି ଆଣି କଳା ଯିବି କଥା କାହାଣୀ। ଶାଶୁ ମୋର କଟିକି ଆଣି କଳା ଯିବି କଥା କାହାଣୀ। କଳା ବାଛୁରୀ ବେକ ମୋଡ଼ି ଦିଏ, କଳା ବାଛୁରୀ ବେକ ମୋଡ଼ି ଦିଏ। ବୋଉ, ତମେ ଶେଷରେ ଏଇଆ କଲ। ଇଏ ତାକୁ ଦେଖି ମୁଁ ତ ଡରି ଗଲି ଲୋ। ଶାଶୁ ଘର। ବୋଉ ଆମର ଏଇଠି ଗଲେ, କଳା ବାଛୁରୀରେ ବେକ ମୋଡ଼ି ଦିଅନ୍ତି। ସେଟା କଞ୍ଚା ଡାହାଣୀ। ଇଏ ତ ଶାଶୁ ଗଲେ, ମୋ ନଣନ୍ଦ ସେ ବୋଢା ମୁଢି କୁଆଡେ ଗଲା?
ସେଇପଟେ, ସେଇପଟେ, ନା, ସେଇପଟେ, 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 ସେଇଠି, ସେଇଠି।
ଇଏ ମଧୁ ମୁସି ଗାଇ ସାଇ ସାରା ଲଗାଇ ନଣନ୍ଦ ମଧୁ ମୁସି ଗାଇ ସାଇ ସାରା ଲଗାଇ। ଶ୍ୱଶୁର ମୋହର ଗୋଦର ଗଡ଼ିଆ, ଶ୍ୱଶୁର ମୋହର ଗୋଦର ଗଡ଼ିଆ। ବାପା କଣ ଏଇଠି ବଇଛ ନା?
ହଁ, ସେଇଠି।
ନା, ବାପା କଣ ଗେଲୁଆ?
ଏଇ।
ହଁ ବା, ତାର ପାଦ ଚିପି ନଖ ମୁଣ୍ଡା ହେଲା, ଶାଶୁ ଘର। ବାପା ମୋର ଭାରି ମୋଡ଼ା ଖାଆନ୍ତି, ତାଙ୍କ ପାଦ ଚିପି ଚିପି ମୋ ନଖ ସବୁ ମୁଣ୍ଡା ହେଲା। କଣ ହେଇଛି? ତମ କଥା ଯାଉଛି ଭଲ। ମୁଁ କୋଳି ଖାଇବି, ତମରି ମୁଣ୍ଡ ଉପରେ ନଡ଼ିଆ ବାଡ଼େଇବେ। ଅପା କୁଆଡ଼େ ଗଲେ?
ସେଇଠି, ସେଇଠି।
ନା, ଅପା କଥା କହେ ପରଜା ଏଡ଼େ ରଙ୍ଗେଇ କଥା କହେ ବଡ଼ ଦେଢ଼ଶୁର ବଡ଼ ଗଦାଧର। ଭାଇ, ତମେ କାନ୍ଧରେ ଧଳା ଗାମୁଛା ପକେଇ ଯାଇଛ, ସେ ଏଇଆ କଲ। ଭାଇ।
ହଁ।
ଭାଇ, ଏଇଠି ମୁଣ୍ଡିଆ ଭାଇ। ଭାଇ, ଦେଢ଼ଶୁର କେତେ ଚହଟା ଚିକା ଲୋକ ଦେଖୁଛ?
ହଁ।
ହେଲେ ତାଙ୍କ ଉପରେ ଗୋଟାଏ ବନ୍ଧୁଗଣ ଅଛି। ଏ ବଡ଼ ଦେଢ଼ଶୁର ହେଇଠି ବା। ୟା କଥା ତା କଥା ଯୋଡ଼ି ଦିଏ ଲୋ ଶାଶୁ ଘରେ। ଭାଇ, ତମେ ସେତେବେଳେ ଏଇଆ କଲ, ୟା କଥାକୁ ତା କଥା ନେଇ ମୋ ସାଙ୍ଗେ ଯୋଡ଼ିଦବ। ତମେ କଣ ମତେ ଜାଣିନ? ରହିଥାଅ ବା। ମୁଁ ସେତେବେଳୁ ଆଇଲେ ପାନ ଖଣ୍ଡେ ଖାଇଲି, ସଫଲ ଗୋଟେ ଭାଇ ସଫଲ ଗୋଟେ ଖାଇଦେଇ ମୁଣ୍ଡକୁ
ଛୁଆନା, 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 ଏ ଏ ଛୁଇଁ ଦେଲା, ଛୁଇଁ ଦେଲା, ଏ ଛୁଇଁ ଦେଲା।
ତମେ ଦେଲ ନାଇଁ, ମୁଁ ରଖିଦେଇଥାଇ ପଛରେ ଖାଇବି।
ହଁ।
କଣ ହେଇଛି କହିଲ?
ଛୁଇଁ ଦେଲା।
ସଫଲ ଗୋଟେ ଖାଇଦେଲି, ମୁଣ୍ଡକୁ ନିଶା ଚଢିଯିବ, ତାପରେ ଉଠିବି ଫୁଟିବି ଆଉ। ସମସ୍ତଙ୍କ କଥା କହିପାରିଲି, ମୋ ନିଜ ଗେରସ୍ତ କଥା ପଦେ କହିଲି। ସେ ଆମର ଆଇଛନ୍ତି, ସେ ଆଇଛନ୍ତି ତ।
ହଁ।
ଇଏ ସ୍ୱାମୀ ମୋର କାଳିଆ ଗେଦୁ, ଦେହ ସାରା
ଛୁଇଁ ଦେଲା।
ସଫଲ ଗୋଟେ ଖାଇଦେଲି, ମୁଣ୍ଡକୁ ନିଶା ଚଢିଯିବ, ତାପରେ ଉଠିବି ଫୁଟିବି ଆଉ। ସମସ୍ତଙ୍କ କଥା କହିସାରିଲି, ମୋ ନିଜ ଗେରସ୍ତ କଥା ପଦେ କହିଲି। ସେ ଆମର ଆଇଛନ୍ତି, ସେ ଆଇଛନ୍ତି ତ।
ହଁ।
ଇଏ ସ୍ୱାମୀ ମୋର କାଳିଆ ଗେଦୁ, ଦେହ ସାରା
ବାପ ଘର ମୋର ପାନ କିଆ।
କଣ ହେଇଛି ଜାଣିଛ? ଇଏ ରାତି ରାତି ସେ ତ ଶାଶୁ।
ଯୋଉ ପାନ ଡବା ଆଣିଥିଲି, ତମର ଯେମିତି କୁଣ୍ଡିଆ ଯାଦୁ ହେଇଛି, ରାମ୍ପି ରାମ୍ପି ଚୁନା ହେଲା। ଇଲୋ ମନମୋହନ ଯାଦୁ ବାଲା ମନା କଲା, କିଏ ମନା କଲା? କଣ କରିବି କହିଲେ ମୁଁ କାହିଁକି? ହେଲେ ତମର ଗାଁ ନା କଣ?
ଜମରା।
ଜମରା। ଇଏ ଘରୁ ବଡ କାଳି କାହିଁକି ଆଇଲିଲ ଜମରା ଗାଁକୁ? ଘରୁ ବଡ କାଳି କାହିଁକି ଆଇଲିଲ? ଘରୁ ବଡ କାଳି କାହିଁକି ଆଇଲିଲ ଜମରା ଗାଁକୁ? ଘରୁ ବଡ କାଳି କାହିଁକି ଆଇଲିଲ? ତମ ସମସ୍ତଙ୍କୁ ମିଶେଇ କହିବି। ଇଏ ଯେଉଁଠି ଦେଖିଲେ ଆଇସି ଆଖି, ଇଏ ଯେଉଁଠି ଦେଖିଲେ ଆଇସି ଆଖି, ଇଏ ଗିଳି ଦେବେ ମୋର ଦେହଟାକୁ। ଘରୁ ବଡ କାଳି କାହିଁକି ଆଇଲିଲ? ମଲା ଗଲା ବେଳେ ଯୋଉଠି ଦେଖିବେ ଖାଲି ଆଇଁଷିଆ ଆଖି, ସତେ ଯେମିତି ମତେ ଗିଳିଦେବେ। କହିଲା ବୋଲି ମୁଁ ନୂଆ ନୂଆ ବଉଳରୁ ଚଣା ପିଟୁଛି।
ଦିଅର ଦିଅର।
ଆଲୋ, ଇଏ ଆମର କହୁଥିଲା ଆଜି ଆସିବା କଥା। ମୁଁ ତାଙ୍କ କତିକି ପତ୍ର ଲେଖିଥିଲି, ସେ ପତ୍ର ପାଇଲେ କି ନ ପାଇଲେ କେମିତି ଜାଣିବି କହିଲେ? ଆସିକି ପହଞ୍ଚୁଛି କି ମୋର?
ରେ ଇଏ କୋଉଠି କାହାନ୍ତି ରେ? ଇଏ ତ କାଲି ଉଠ ଥିଲା।